ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାରି ରାଶିଙ୍କୁ ରାହୁ ଦେବେ ଖୁସି ଖବର। ଡିସେମ୍ବରରେ ହଠାତ୍ ଭାଗ୍ୟରେ ହେବ ପରିବର୍ତ୍ତନ। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଜୀବନରେ ହଠାତ୍ ପରିବର୍ତ୍ତନ ଆଣିବା ପାଇଁ ଜଣାଶୁଣା ରାହୁ ଗ୍ରହ ଡିସେମ୍ବର 2026ରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାହୁ ଗୋଚର 2026 ରାଶି ଉପରେ ପ୍ରଭାବ ପକାଇବ। ଜୀବନରେ ହଠାତ୍ ପରିବର୍ତ୍ତନ ଆଣିବା ପାଇଁ ଜଣାଶୁଣା ରାହୁ ଗ୍ରହ ଡିସେମ୍ବର 2026ରେ ରାଶି ପରିବର୍ତ୍ତନ କରିବାକୁ ଯାଉଛି। ରାହୁ ପ୍ରତି 18 ମାସରେ ରାଶି ପରିବର୍ତ୍ତନ କରେ ଏବଂ ବର୍ଷ ଶେଷରେ ରାଶି ପରିବର୍ତ୍ତନର ଏକ ପ୍ରମୁଖ ଜ୍ୟୋତିଷ ଘଟଣା। ଡିସେମ୍ବର 2026ରୁ ଆରମ୍ଭ କରି ଚାରୋଟି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ହୋଇପାରେ। ଗ୍ରହଗତି ଦୃଷ୍ଟିରୁ 2026 ବର୍ଷଟି ବହୁତ ସ୍ୱତନ୍ତ୍ର। ଏହି ବର୍ଷ ଅନେକ ପ୍ରମୁଖ ଗ୍ରହ ଭ୍ରମଣ କରୁଛନ୍ତି। ଏହାର ଅର୍ଥ ହେଉଛି ଯେ ଦୀର୍ଘ ସମୟ ଧରି ସ୍ଥିତି ପରିବର୍ତ୍ତନ କରୁଥିବା ପ୍ରମୁଖ ଗ୍ରହମାନେ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ଯେପରିକି ବୃହସ୍ପତି ଏବଂ ରାହୁ ଏବଂ କେତୁ। ପ୍ରତି 18 ମାସରେ ରାଶି ପରିବର୍ତ୍ତନ କରୁଥିବା ରାହୁ ବର୍ତ୍ତମାନ କୁମ୍ଭ ରାଶିରେ ଅଛି ଏବଂ କୁମ୍ଭ ରାଶି ଛାଡ଼ି 5 ଡିସେମ୍ବର 2026ରେ ମକର ରାଶିରେ ପ୍ରବେଶ କରିବେ। ଶନିଙ୍କ ରାଶିରେ ରାହୁ। ରାହୁ ଡିସେମ୍ବର 2026ରେ ମକର ରାଶିରେ ପ୍ରବେଶ କରିବେ। ମକର ରାଶି ଶନିଙ୍କ ଦ୍ୱାରା ଶାସିତ। ରାହୁଙ୍କ ଶନି ରାଶିରେ ପ୍ରବେଶ ଚାରୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିବ। ଏହି ଲୋକମାନେ ହଠାତ୍ ଗୁରୁତ୍ୱପୂର୍ଣ୍ଣ ସଫଳତା, ଗୁରୁତ୍ୱପୂର୍ଣ୍ଣ ଧନ, ଉଚ୍ଚ ପଦବୀ ଏବଂ ସମ୍ମାନ ପ୍ରାପ୍ତି କରିପାରିବେ। ଏହି ଚାରୋଟି ରାଶିର ଲଟେରୀ ଲାଗିବ। କେଉଁ କେଉଁ ଚାରୋଟି ରାଶି? ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। କ୍ୟାରିୟରରେ ଆଶାଠାରୁ ଅଧିକ ସଫଳତା ମିଳିବ। ରାହୁଙ୍କ ଗମନ ମିଥୁନ ରାଶିର ଲୋକଙ୍କ ପାଇଁ ଅପ୍ରତ୍ୟାଶିତ କ୍ୟାରିୟରର ସଫଳତା ଆଣିପାରେ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ରାହୁ ଗୋଚର ଅନେକ ଶୁଭ ଫଳ ଆଣିଦେବ। ଏହା ସହିତ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମଧ୍ୟ ମିଳିବାର ଯୋଗ ରହିଛି। ବ୍ୟବସାୟଗୁଡ଼ିକ ଯଥେଷ୍ଟ ବିସ୍ତାର ହୋଇପାରେ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ହୋଇପାରେ। ସିଂହ ରାଶି। କଠିନ ପରିଶ୍ରମ ପାଇଁ ପୁରସ୍କାର କିମ୍ବା ସମ୍ମାନ ମିଳିବାର ଯୋଗ ରହିଛି। ରାହୁଙ୍କ ଗମନ ସିଂହ ରାଶିର ଲୋକଙ୍କୁ ସେମାନଙ୍କର କଠିନ ପରିଶ୍ରମ ପାଇଁ ପୁରସ୍କାର ଦେବେ। ସେମାନେ ନିଜ କ୍ୟାରିୟରରେ ଉଚ୍ଚ ପଦବୀ ଏବଂ ସମ୍ମାନ ପାଇବେ। ଭାଗ୍ୟ ସାଥ ଦେବା ସହିତ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ବ୍ୟବସାୟରେ ଉନ୍ନତି ହେବ। ଯେଉଁମାନେ ନିଜ ଜୀବନସାଥୀଙ୍କ ସହିତ ଉତ୍ତେଜନା କିମ୍ବା ମତଭେଦ ଅନୁଭବ କରୁଛନ୍ତି, ସେମାନେ ଏହାର ସମାଧାନ କରିବେ। ଦୂରଯାତ୍ରା ସମ୍ଭବ ହୋଇଯିବ, ଯାହା ବହୁତ ଲାଭଦାୟକ ହୋଇପାରେ। ତୁଳା ରାଶି। ଆପଣ ଏକ ନୂତନ ପରିଚୟ ପାଇବେ। ରାହୁଙ୍କ ଗମନ ତୁଳା ରାଶିର ଲୋକଙ୍କୁ ଏକ ନୂତନ ପରିଚୟ ପ୍ରଦାନ କରିବ। ଆପଣଙ୍କ ସ୍ୱପ୍ନ ସାକାର ହେବ। ଆର୍ଥିକ ପ୍ରଗତି ସମ୍ଭବ ହେବ। ଆପଣଙ୍କର ସୁବିଧା ଏବଂ ବିଳାସ ବୃଦ୍ଧି ପାଇବ। ବର୍ଷ ବର୍ଷର କଠିନ ପରିଶ୍ରମ ଫଳପ୍ରଦ ଦେବ। ବିଦେଶ ଯାତ୍ରାର ଯୋଗ ରହିଛି। ଯେଉଁମାନେ ବିଦେଶରେ ବସବାସ କରିବାକୁ ଆକାଂକ୍ଷା ରଖନ୍ତି, ସେମାନେ ସେମାନଙ୍କର ସ୍ୱପ୍ନ ପୂରଣ କରିପାରିବେ। କୁମ୍ଭ ରାଶି। ଏକ ବଡ଼ କମ୍ପାନୀରୁ ଚାକିରି ପ୍ରସ୍ତାବ ଆସିବ। ରାହୁ କୁମ୍ଭ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ, ଯାହା କୁମ୍ଭ ରାଶିର ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବାର ସମ୍ଭାବନା ରହିଛି। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରୁ ଚାକିରିର ପ୍ରସ୍ତାବ ପାଇପାରନ୍ତି। ଉଚ୍ଚ ପଦବୀ ସହିତ ସେମାନେ ଆର୍ଥିକ ଲାଭ ମଧ୍ୟ ପାଇବେ। ଆପଣଙ୍କର ଆର୍ଥିକ ସମସ୍ୟା ସମାଧାନ ହେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଜୀବନରେ ଖୁସି ବୃଦ୍ଧି ପାଇବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।